ହର୍ମୁଜରେ ଭାରତର ଦବଦବା। ଯେଉଁଠି ଶକ୍ତିଶାଳୀ ଦେଶମାନେ ଅଟକି ଯାଇଛନ୍ତି, ସେଠାରେ ଭାରତ ପାଇଁ ରାସ୍ତା ଛାଡ଼ିଛି ଇରାନ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଶକ୍ତିଶାଳୀ କୂଟନୀତି ଯୋଗୁଁ ଏବେ ଭାରତର ତୈଳ ଜାହାଜ ସୁରକ୍ଷିତ। ମୁମ୍ବାଇରେ ପହଞ୍ଚିଲା ପ୍ରଥମ ଜାହାଜ ସେଲଙ୍ଗ, ଯାହାକି ମାର୍ଚ୍ଚ 8 ତାରିଖରୁ ଫସି ରହିଥିଲା। ହର୍ମୁଜ ପ୍ରଣାଳୀରେ ଭାରତର ଏହା ବଡ଼ ବିଜୟ ହୋଇଥିବା ବେଳେ ସମୁଦ୍ର ପଥରେ ଭାରତୀୟ ପତାକାର ଦବଦବା ମଧ୍ୟ ଦେଖିବାକୁ ମିଳିଛି। ଯେଉଁଠି ଆମେରିକା, ଇସ୍ରାଏଲ ଏବଂ ୟୁରୋପୀୟ ଦେଶଗୁଡ଼ିକ ପାଇଁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପଥରେ କଟକଣା ଜାରି ରହିଛି, ସେଠାରେ ଭାରତୀୟ ଜାହାଜ ପାଇଁ ରାସ୍ତା ସଫା କରିଛି ଇରାନ। କାହିଁକି ଏହା ଭାରତ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ? ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଉତ୍ତେଜନା ଯୋଗୁଁ ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ତୈଳ ପରିବହନ ମାର୍ଗ ହର୍ମୁଜରେ ଅନିଶ୍ଚିତତା ଦେଖାଦେଇଥିଲା। କିନ୍ତୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ କୂଟନୈତିକ ସଫଳତା ଯୋଗୁଁ ଏବେ ଅଟକିବନି ଜାହାଜ। ଏହାଦ୍ୱାରା ତେଲ ସଙ୍କଟରୁ ମିଳିବ ମୁକ୍ତି। ଭାରତର ବୈଦେଶିକ ନୀତି ଏବଂ ବନ୍ଧୁତା ଆଜି ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ଯାହା ଯୁଦ୍ଧ ସମୟରେ ବି ଦେଶର ସ୍ୱାର୍ଥକୁ ସୁରକ୍ଷିତ ରଖିପାରୁଛି। ଯେତେବେଳେ ସମଗ୍ର ବିଶ୍ୱ ତୈଳ ଦର ବୃଦ୍ଧି ଏବଂ ଯୋଗାଣ ଶୃଙ୍ଖଳାକୁ ନେଇ ଚିନ୍ତିତ, ସେତେବେଳେ ଭାରତର ଏହି ସଫଳତା ଦର୍ଶାଉଛି ଯେ ଭାରତର ଷ୍ଟ୍ରାଟେଜିକ୍ ଅଟୋନୋମି ବା ରଣନୈତିକ ସ୍ୱାଧୀନତା କେତେ ଶକ୍ତିଶାଳୀ। ଇରାନ ସହ ଉତ୍ତମ ସମ୍ପର୍କ ଭାରତର ଶକ୍ତି ସୁରକ୍ଷା ବା ଏନର୍ଜି ସିକ୍ୟୁରିଟିକୁ ସୁଦୃଢ଼ କରିଛି। ଆପଣଙ୍କୁ କ'ଣ ଲାଗୁଛି, ଏ କୂଟନୈତିକ ସଫଳତା ଭାରତର ଅର୍ଥନୀତି ଉପରେ କେମିତି ପ୍ରଭାବ ପକାଇବ? କମେଣ୍ଟ କରନ୍ତୁ।